ନମସ୍କାର ପ୍ରିୟ ବନ୍ଧୁଗଣ, ଦେଖନ୍ତୁ ବର୍ତ୍ତମାନ ଭୂମିହୀନ କିପରି ଆବେଦନ କରିବେ ଅନଲାଇନରେ, ତାର ଫୁଲ୍ ପ୍ରୋସେସ୍। ବର୍ତ୍ତମାନ kalia.co.in login କରିବେ। ତାପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ତାପରେ ଆପଣ ସିମ୍ପଲି ଆପଣ ଅନଲାଇନ୍ ଗ୍ରିଭାନ୍ସ ପୋର୍ଟାଲକୁ ଯିବେ। ଅନଲାଇନ୍ ଗ୍ରିଭାନ୍ସ ପୋର୍ଟାଲରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ଆଧାର କାର୍ଡ଼ ଏବଂ ରେସନ କାର୍ଡ଼ ଅପସନ୍। ତେଣୁ ଆପଣମାନେ କ'ଣ କରିବେ? ଆପଣଙ୍କର 12 ଡିଜିଟ୍ ଆଧାର ନମ୍ବରଟି ଏଠି ଡାଇଲ୍ କରିବେ। ତାପରେ ଆପଣ କ'ଣ କରିବେ? ଆପଣଙ୍କର ରେସନ କାର୍ଡ଼ ନମ୍ବରଟି ସମ୍ପୂର୍ଣ୍ଣ ଏଥିରେ ଡାଇଲ୍ କରିବେ। ତାପରେ ରେସନ କାର୍ଡ଼ ନମ୍ବରଟି ଡାଇଲ୍ କଲା ପରେ ଆପଣ ନେକ୍ସଟ ଆପଣଙ୍କର ଯେ ଶୋ ଅପସନ୍ଟେ ଆସୁଛି, ତାପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ଆସିବ KYC, eKYC। ଯେଉଁମାନେ ପ୍ରଥମେ କରିଦେବା ପାଇଁ ପଡ଼ିବ ରେଜିଷ୍ଟର ମୋବାଇଲକୁ OTP ଦେଇକି। ତାପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବ କଷ୍ଟମରର। ଏଠି ଆପଣ କ'ଣ କରିବେ? ସିମ୍ପଲି ଆପଣଙ୍କର ଦେଖିବେ ତାର ଷ୍ଟାଟସ୍ରେ କ'ଣ ଦେଖାଉଛି। ତାପରେ ଆପଣଙ୍କର ସେଇଭଳିଆ ଅପସନ୍ଟି ସେଇଠି କ୍ଲିକ୍ କରିବେ। ଟ୍ରାଞ୍ଜାକ୍ସନ୍ not, transaction fail କ'ଣ ଆସୁଛି ଦେଖିବେ। ତାପରେ ଆପଣ ସିମ୍ପଲି କଷ୍ଟମରର ତାର ସ୍ତ୍ରୀ ନାମଟି ଏଣ୍ଟ୍ରି କରିବେ ସ୍ପାଉସ୍ ଜାଗାରେ। ତାପରେ ଆପଣ କ'ଣ କରିବେ? ତାର ମାଦର ନେମ୍ଟି ଏଣ୍ଟ୍ରି କରିବେ କଷ୍ଟମରର। ତେଣୁ ଏଇଭଳିଆ ଭୂମିହୀନର ଡିଟେଲ୍ସ ଯାହା ଯାହା ମାଗିଛି ଆପଣ ଫିଲ୍ କରିବେ। ତାପରେ ଯାହା ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ଏଗୁଡ଼ା ସବୁ ଦେଇଦେବେ। ତାପରେ କ୍ୟାଟାଗୋରୀ ST, SC ଏଟା ଚୁଜ୍ କରିବେ। ତାପରେ ଆସିଲା ଆପଣଙ୍କର ନେକ୍ସଟ ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କର କଷ୍ଟମର ବ୍ୟାଙ୍କ ଡିଟେଲ୍ସ ଯାହା ଆପଣଙ୍କର ଆଧାର କାର୍ଡ଼ରେ ଅଛି ନାମ, ସେଇ ନାମରେ ତାର ବ୍ୟାଙ୍କ ଡିଟେଲ୍ସଟି ଫିଲ୍ଅପ୍ କରିବେ। ଆଧାର କାର୍ଡ଼ରେ ନାମ ସହିତ ବ୍ୟାଙ୍କର ନାମଟା ଆପଣଙ୍କର ମେଳ ଖାଉଥିବା ଦରକାର। ବର୍ତ୍ତମାନ ଜବ୍ କାର୍ଡ଼ଟି ନମ୍ବରଟି ଏଥିରେ ପାଞ୍ଚଟି ନମ୍ବର ଆପଣ ଡାଇଲ୍ କରନ୍ତୁ। ଲାଷ୍ଟ ଡିଜିଟ୍ ପାଞ୍ଚଟା ଜବ୍ କାର୍ଡ଼ ନମ୍ବର ଦେଇଦେଲା ପରେ ଏଇଠି ଆପଣ ଫାଇଲ୍ ଚୁଜ୍ କରିବେ। ଆପଣଙ୍କର ବ୍ୟାଙ୍କ ପାସବହିର ଫାଇଲ୍ ଦେଇଦେବେ। ତାପରେ ଆପଣଙ୍କର ରେସନ କାର୍ଡ଼ରେ ଯେ ଫାଇଲ୍ଟା ଆପଣ PDFରେ ସ୍କାନ୍ କରିଥିବେ, ସେଇଟା ଆପଣ ଅପଲୋଡ଼ କରିଦେବେ। ତାପରେ ତଳେ ଯେ ଅଛି ଆପଣଙ୍କର ଟୋଟାଲ୍ ଚେକ୍ କରିସାରିଲା ପରେ ଆପଣ ଉପରୁ ତଳ ପର୍ଯ୍ୟନ୍ତ ତଳେ ରହିଛି ଆପଣଙ୍କର ଟିକ୍ ବକ୍ସଟି ଦେଖନ୍ତୁ। ଏଇ ଟିକ୍ ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଏବେ ଦେଖୁଛି ଆପଣଙ୍କର bank account number should not be match। ତେଣୁ ଏଠି ଆପଣ କ'ଣ କରିବେ? ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେଖିବେ ଠିକ୍ ଠାକ୍ ଅଛି କି ନାହିଁ। ତେଣୁ ଯଦି ଆକାଉଣ୍ଟ ନମ୍ବରଟି ଆପଣଙ୍କର ଭୁଲ ଅଛି, ତାହେଲେ ଆପଣ ଏଠି କରେକ୍ସନ୍ କରିନେବେ। କରେକ୍ସନ୍ କରିନେଇ ସୁନିଶ୍ଚିତ ଆପଣ ଆଉ ଥରେ ସବମିଟ୍ କରିବେ। ଆପଣଙ୍କର 100% ଆପଣଙ୍କର ଫାଇଲ୍ଟି ସବମିଟ୍ ହେଇଯିବ। ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଏଇଭଳିଆ ଆପଣ ଭୂମିହୀନମାନଙ୍କର ଆପ୍ଲାଏ କରିପାରିବେ। ଏ ଦେଖନ୍ତୁ, ଏପଟେ ସବମିଟ୍, thank you ଆସିଗଲା ଆପଣଙ୍କର। Thank you, application status ଆପଣ ସକ୍ସେସଫୁଲି ରେଜିଷ୍ଟାର, ଟୋକନ୍ ନମ୍ବରଟି ଆସିଗଲା। ଏଇଭଳି ଆପଣ ଚାହିଁଲେ ଟୋକନ୍ ନମ୍ବର ପରେ ସଲ୍ଭ କରିପାରିବେ ଯେକୌଣସି ପ୍ରୋବ୍ଲେମ୍ ଥିବ। ଏଇଭଳିଆ ପ୍ରିଣ୍ଟ ଦେଇଦେବେ କଷ୍ଟମରକୁ, କିଛି ଅସୁବିଧା ନାହିଁ।